ଆଫଗାନିସ୍ତାନର ତାଲିବାନ ସରକାର ମହିଳାଙ୍କ ଲିଖିତ ପୁସ୍ତକ ପଢ଼ାଯିବା ଉପରେ ରୋକ ଲଗାଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏପରି ବହିକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଲିବାନ ସରକାର ମୋଟ 679ଟି ପୁସ୍ତକ ଉପରେ ରୋକ ଲଗାଇଛନ୍ତି। ସେଥିମଧ୍ୟରୁ ପ୍ରାୟ 140ଟି ପୁସ୍ତକକୁ ମହିଳାମାନେ ଲେଖିଛନ୍ତି। ଏହି ପୁସ୍ତକଗୁଡ଼ିକ ତାଲିବାନର ନୀତି ଓ ସରିଆ ବିରୋଧୀ ହୋଇଥିବା ଅଧିକାରୀମାନେ କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ଧାର୍ମିକ ବିଦ୍ୱାନ ଓ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ନିଆଯାଇଥିବା ଦର୍ଶାଇଛି। ମହିଳାଙ୍କ ଲିଖିତ ପୁସ୍ତକ ବ୍ୟତୀତ ଇରାନୀ ଲେଖକ ଓ ପ୍ରକାଶକଙ୍କ ପୁସ୍ତକ ଉପରେ ବି ସେଠାରେ ବ୍ୟାନ୍ ଲାଗିଛି। ସେପଟେ ତାଲିବାନ ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଦେଶର ପୂର୍ବତନ ଉପନ୍ୟାୟ ମନ୍ତ୍ରୀ ଓ ଲେଖିକା ଜାକିଆ ଆଦେଲି କହିଛନ୍ତି, ଏହି ନିଷ୍ପତ୍ତି ତାଙ୍କୁ ଆଶ୍ଚର୍ଯ୍ୟ କଲା ନାହିଁ। ତାଲିବାନର ନୀତି ପ୍ରଥମ ଦିନରୁ ମହିଳା ବିରୋଧୀ ରହିଆସିଛି। ଯଦି ମହିଳାଙ୍କୁ ପଢ଼ିବାକୁ ଅନୁମତି ନାହିଁ, ତେବେ ସେମାନଙ୍କର ବିଚାର ଓ ଲେଖାକୁ ମଧ୍ୟ ସ୍ଥାନ ଦିଆଯିବ ନାହିଁ, ଏହା ସିଧାସଳଖ କଥା। ଆଦେଲିଙ୍କ ପୁସ୍ତକ ମଧ୍ୟ ବ୍ୟାନ୍ ହୋଇଥିବା ବହି ତାଲିକାରେ ରହିଛି। ତେବେ ସୂଚନା ଥାଉ କି, ତାଲିବାନ ସରକାର କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ନାରୀ ଶିକ୍ଷା ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ପୂର୍ବରୁ ତାଲିବାନ ସରକାର ଝିଅମାନଙ୍କ ଲାଗି ଷଷ୍ଠ ଶ୍ରେଣୀରୁ ଆଗକୁ ପଢ଼ିବା ଉପରେ ରୋକ ଲଗାଇଥିଲେ। ଗତବର୍ଷ ଧାଇ ପାଠ୍ୟକ୍ରମକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ସେହିପରି ଦେଶରେ ମହିଳାମାନେ ବାହାରକୁ ବାହାରିବା ସମୟରେ ହିଜାବ ଜରୁରୀ, ସେମାନେ ଏକୁଟିଆ ଯାତ୍ରା କରିପାରିବେ ନାହିଁ ଆଦି ବିଭିନ୍ନ କଟକଣା ମଧ୍ୟ ଜାରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।